ଭଲସେ ଦେଖା। ଏଠି ଯେତିକି ଜଣ ଅଛନ୍ତି, ଗୋଟେ ଗୋଟେ ଯଦି ଖଡ଼ା ହବ, 1, 2, 3, 4, 5, 6, 7, ମୁଁ 1, 8, ମାନେ 8। ଇଏ ଖୁଣ୍ଟିବ, ଇଏ ଖାଲି ଆମ୍ବୁଡ଼ିକି ଖୁଣ୍ଟିବ। ମାନେ 8ଟା ଖଡ଼ା ପକାଯିବ ଏବେ, ଗୋଟେ ଗୋଟେ ସର୍ଟରେ 8ଟା ପଡ଼ିବ। 10 ଥର ପକେଇଲେ 80ଟା ହେଇଗଲା। ଆଉ ତରକାରୀ ହେଇଗଲା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମାନେ ବର୍ଷା ଖାଲି ତୁଆକୁ ତୁଆ ହେଉଛି, ଲଘୁଚାପ ବର୍ଷା। ପୁରା ଆକାଶରେ ପୁରା ମେଘ ପୁରା ଘୋଟି ହେଇଛି ଚାରିଆଡ଼େ, ମାନେ ତୁଆକୁ ତୁଆ ବର୍ଷା ହେଉଛି। 5 ମିନିଟ୍ ଛାଡ଼ି ହେଉଛି, ପୁଣି ଅଧଘଣ୍ଟା ହିଁ ବର୍ଷା ହେଉଛି। ଏପଟରେ ଦେଖିପାରୁଥିବେ, ମୋ ଦୋକାନ ଆଜି ବର୍ଷା ଯୋଗୁରୁ ବନ୍ଦ। ଏପଟରେ ବାପା କାମ କରୁଛନ୍ତି। ବାପାଙ୍କର କେତେବେଳେ ହେଉଛି ଦୋକାନ, କେତେବେଳେ ବନ୍ଦ ନାହିଁ। ବର୍ଷକୁ 12 ମାସ 365 ଦିନ ହିଁ ଦୋକାନ ଖୋଲା। ବାପା ବୋଧେ ଗୋଟେ କୁଲର୍ ବନଉଛନ୍ତି। ମାନେ ବାପାମାନଙ୍କର ଛୁଟି ବୋଲି କିଛି ତାଙ୍କର ନାହିଁ। ମାନେ ମୋ ବାପା ନୁହେଁ, ସମସ୍ତଙ୍କ ବାପାଙ୍କ କଥା କହୁଛି। ତାଙ୍କର ମାନେ ଘର ଚିନ୍ତା ସବୁବେଳେ ପୁରା ବୋଝ ରୁହେ, ଯେଉଁଥିପାଇଁ ସେମାନେ ମାନେ କୌଣସି ଦିନ ବି ତାଙ୍କର କାମ ବନ୍ଦ ରୁହେନି ସମସ୍ତଙ୍କ ବାପାଙ୍କର। କିନ୍ତୁ ମୋର ହେଉଛି 365 ଦିନ ଅଧା ଦିନ ବୋଧେ ଦୋକାନ ବନ୍ଦ ରୁହେ। ଆଉ ସବୁବେଳେ ତାଙ୍କର ମାନେ ଚିନ୍ତା ରୁହେ, କେମିତି ହେଉଛି ପରିବାର ମାନେ ଠିକ୍ଠାକ୍ ଚଳିବ, ଏ କରିବ, କେମିତି ଛୁଆମାନେ ପାଠ ପଢ଼ିବେ, ଏ କରିବେ। ସବୁ ଟେନସନ୍କୁ ନେଇକି ସବୁବେଳେ ଦିନ ରାତି ସବୁବେଳେ ସେ ସମାନ କରିଦିଅନ୍ତି ଆମମାନଙ୍କ ପାଇଁ। ପୁଣି ଦିନ ବି ଆସିବ, ଆମେ ବି ସେଇ ଜାଗା ଗଲା ପରେ ବି ସେଇଭଳିଆ ଦିନ ରାତି ମେହନତ କରିବା ଆମ ଛୁଆମାନଙ୍କ ପାଇଁ। ଆଉ ଦେଖିପାରୁଥିବେ, ବର୍ଷା ବହୁତ ଦୂର ଘୋଟିକି ଆସିଲାଣି, ପୁଣି ବି ବର୍ଷା ହେବ। ମାଛ କେବଳ ମାରୁଛନ୍ତି, ଦେଖିପାରୁଥିବେ। ଆମର ବି ଏଠି ନାଳ ବୁଡ଼ି ଯାଇଛି। ଏଇ ବାବା, ସାପ! ଇସ୍, ପାଣି ପାସ୍ ହେଲାଣି ଏପଟରୁ ସେପଟକୁ। ମାନେ କ'ଣ ଦେଖୁଛ? କୋଉଠି କ'ଣ ମାଛ ଦେଖୁଛନ୍ତି? କୋଉଠି? କାହିଁ କଣ କଚିମ? କାଇଁ? ଏଇ ଧରିଆଣ, ଧରିଆଣ। ତୁ ବା ଧରୁ କଙ୍କଡ଼ା। ହଁ।
ଏଇଲୋ, ଦିଟା ଗୋଟେ।
ଏ ଧୋ।
ଏଇ ଗୋଟେ ଆଉ ଏଇ ଗୋଟେ, ଏଇ ଛୁଆଟା।
ଧୋ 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 ଧୋ।
ଏଇ ଲୋ ଛୁଆଟା।
ଏ ସ୍କୁଡ଼ି ଆମର ଧରିନେଲେ ପୁରା ବଡ଼ କଙ୍କଡ଼ା। ହୁଁ, ଆଉ ଗୋଟେ ତୁ ଧରି ପାରୁନୁ। ତୁ ବା କଙ୍କଡ଼ା ହାଣ୍ଡି ବସଉର, ତ ହାଣ୍ଡି କାଇଁ? ହୁଁ, ତ କଙ୍କଡ଼ା ହାଣ୍ଡି କାଇଁ? କଙ୍କଡ଼ା ହାଣ୍ଡି ଦେଖା, କାଇଁ ଦେଖଉନୁ। ଏଟା ଛୋଟିଆଟା, ସେଟା ଛାଡ଼ିଦେ ନହେଲେ। ଦେଖ ସେଠି, ଛାଡ଼ ଛାଡ଼, ତଳେ ଛାଡ଼। ଏ ପଳେଇ ରକେଟ। ଏ ତାର କାମୁଡ଼ି ଦେଲାଣି ଏଇ।
ଏ ତ ଉପରେ ଛାଡ଼ି ଦଉନୁ, ଛାଡ଼ି ଦେଇକି ନେଇଯା, ନେ ନେଇଯା।
ଏଇ କାମୁଡ଼ି ଦବ, କାମୁଡ଼ି ଦବ। ଏ କଙ୍କଡ଼ା ଖାଲି ଦେଖା ହଉଛି, ଦେଖିଆ କଳା କଙ୍କଡ଼ା। ତୁ ଗୋଟେ ହାଣ୍ଡି ଧରିକି ବୁଲ।
ଯା।
ଦେଖା ଦେଖା, ଭଲସେ ଦେଖା। ଏସ୍। ତୁଇ ମାଛ ଧରିବୁ ନା କଣ? ମାଛ ନା ଗୋଟେ ମାଛ ଦେଖିତେ ଆସିଛୁ। ସେ ମାଛ ଦେଖିତେ ଆସିଛି ଆମ କାଳୁ। ଏଇ କାଳୁ ଶୋଇଥିଲା, ଉଠିକି ଚାଲିଗଲା ମାଛ ଦେଖିତେ। ହଁ। କିଏ? ହଁ, ଆମେ ଯାହା ଖାଉଛୁ ସେ ସେଇଆ ଖାଉଛି।
ମାଛ ଖାଉଛି ନା?
ହଁ।
କଣ କହିଲା ଜାଣିଛ ନା?
ହୁଁ?
କହିଲା ହଉଛି ପୁଅକୁ କଣ ଗୋଟେ କୁକୁର ନାଁ ଦଉଛ ନା?
ଏ କିସ?
କାମୁଡ଼ି ଦବୁ ଯଦି।
ନା ନା, କାମୁଡ଼ିବ ତାପରେ କିଛି ମାନେ କାମୁଡ଼ିବନି।
କହିଲା ନାଇଁ ତ ନଉଥିନି ଆଉ।
ହୁଁ, ନା, ଏବେ ହାତରେ ଦଉଛନ୍ତି ଆଉ।
ହାତର?
ହଁ, ଆଉ ନାଇରୁ ଆଗରୁ ଦଉଥିଲେ, ଏବେ କଣ ହାତରେ ଦେଇ ଦଉଛନ୍ତି, ଫ୍ୟାନରେ ଦେଇ ଦଉଛନ୍ତି। କଣ ତୋ ଫଟୋ ଦେଖୁଛୁ ନା କଣ? କହିଦେ ଟାଇ ଟାଇ କରିଦେ, ଟାଇ ଟାଇ କରିଦେ, ଟାଇ ଟାଇ କରିଦେ। ହୁଁ।
ଆଜି ଡ୍ରେସ୍।
ତମ ବୁଢ଼ୀ ମା ଏବେ ଆଇଲା ଛେଳି ଗୁଡ଼େଇକି ନେଇକି। ସବୁ ପାଇଲେ ନା ଆଉ ରହିଗଲେ ଲୋ? ଆଉ ପାଉନୁ, ସେ ଗୋଟେ ଉଦା ହେଇକି ବୋଧେ କୁଆଡ଼େ ପଳେଇ ଯାଇଛନ୍ତି ବୋଧେ ଅଲଗା ଛେଳି ସହିତ।
ସେ ଦୌଡ଼ୁଥିବେ ଗୋଟେ ଗୋଟେ।
ଆଁ? ହଁ, ସେ ଯୁଆଡ଼େ ଥିବେ ପଳେଇ ଆସିଛି। ଘାସ ଖାଉଛି କାଳିଆ, ତା ପେଟ କଣ ଖରାପ ହେଇଯାଇଛି ବୋଧେ। ଓହୋ, ମାନେ ଉଦା ହେଇକି ଜରୁଆ ଜରୁଆ ଲାଗୁଛନ୍ତି, ସେଥିପାଇଁ ଘାସ ଖାଉଛି। ଆଉ ତା ମେଡିସିନ ଅଣ୍ଡାଳିକି ସେ ଖାଉଛି। ଦେଖିପାରୁଥିବେ, ଏ ହଉଛି କଙ୍କଡ଼ା ଧରିବ, ଏଠି ଗେଣ୍ଡା ଛାଞ୍ଚୁଛି। କଳସ ଦେଇକି ବସିଲେ କଙ୍କଡ଼ା ପଡ଼ିବେ ଆଉ। ଆଁ?
ଦେଖିକି ଭିଡ଼ିଓ।
ଭାଜି ଖାଇଦଉନୁ। ଭାଜି ଦଉ, ମୁଁ ଯିମି।
ଫୋନ ଲଗୁନି ଦାଦା କତିକି।
କଙ୍କଡ଼ା ରେସିପି ଏଟା।
ଏଟା ହବନି।
ସବୁ ଆସିଗଲେ, ଯାଉ ଯାଉ। ସେ ଏବେ କଙ୍କଡ଼ା ହାଣ୍ଡି ବସେଇବ, ଦେଖିବା କୋଉ ଭଳିଆ ପ୍ରୋସେସ୍ ସେ ବସଉଛି। ତ ୟା ଭିତରେ ବସେଇଦେଲୁ ନା କ'ଣ? ଏ ଯେ ବସେଇଲୁ, ଇଏ ତ କଙ୍କଡ଼ା ଯେତେବେଳେ ଭିତରେ ପଶିଯାଇଥିବ, ତୁ ତ କାଳେ କାଳେ ବାହାରିଯିବ କଙ୍କଡ଼ା ସବୁ। ଆଉ ବାହାରିବେନି ନା?
ତୋର ଆଉ ଗୋଟେ।
ଖୁଡ଼ି ଖାଲି କହୁଛନ୍ତି ଜାଲ ବସିବେ, ଜାଲ ବସିବେ, ଖାଲି କହୁଛନ୍ତି ବେଣ୍ଡ ଜାଲ। ହଉ, ମୁଁ ଯାଇକି ମାର୍କେଟରୁ ନେଇ ଆସିବି, ତମେ ଟେନସନ୍ ନିଅନି। ଆଉ 10-15 ମିନିଟ୍ ଖାଲି ୱେଟ୍ କର।
ଆଉ ମୁଁ ତ ଆଜି ଦିନଟା
ନେଇ ଆସିବି। କି ଜାଲ ଆଣିବା? କରେଣ୍ଟ ଜାଲ ନା କୋଉ ଜାଲ ନା କୋଉ ଜାଲ ଆଣିବା?
କୋଉ
କୋଉ ଜାଲ? ହଉ, ନେଇକି ଆସିଲେ ତମେ ବସେଇବ ତ?
ହଁ, ମୁଁ ଏଇଠି ଏଇନା ବସେଇ ସାରନ୍ତିଣି ଏଥର।
ହଉ, କିଏ ଯିବ ମାର୍କେଟ? କିଏ ଯିବ ଜାଲ ଆଣିବା ପାଇଁ? କିଏ ଯିବ ତମ ଭିତରୁ? କିଏ ଯିବ? ତୁ?
ଏଇ ଯିବ।
ତୁ? ତୁ?
ଦେବୁ ଯିବ, ଦେବୁ।
ହଉ, କେହି ନ ଯାଉ, ମୁଁ ଯାଇକି ନେଇ ଆସିବି। ଆସିଗଲା ଜାଲ, ଆସିଗଲା। ଦେଖିପାରୁଥିବେ, ଜାଲ ଏବେ ଆସିଗଲା। ଏଇ ମାକୁ ଡାକି ଦଉ ଯା। କହିଲେ ଜାଲ ଆସିବ ତ ଜାଲ ଆସିଗଲା। ପଶିକି କିନା ଜାଲ ବସେଇବ। ଦୋକାନ ଯିବ ନା? ହଉ, ଫାଇନାଲ କରେଣ୍ଟ ଜାଲ ଆସିଗଲା। ଏବେ ହଉଛି ଖୁଡ଼ି ଆସିଲେ ଜାଲ ପାଣିରେ ପଶିକି ବସେଇବେ। ଆଉ ଏବେ କଙ୍କଡ଼ା ଧରୁଛି। କଙ୍କଡ଼ା ଧରୁଛି ନା ଗେଣ୍ଡା ଲୋ? କଙ୍କଡ଼ା ନା ଗେଣ୍ଡା ଲୋ? ଓଇ।
ପକାଏ।
ଖୁଡ଼ି, ଆସିଗଲା ଜାଲ, ଏବେ ବସେଇବା। କ'ଣ ପଡୁଛି ଦେଖିବା ଆଉ।
ଭିତରକୁ।
ପଣା ମଣା ଲାଗି?
ହଁ, ପଣା କହୁ ସବୁ ଲାଗେ।
ହଁ, କରେଣ୍ଟ ଜାଲ ପଣା ମଣା କିଛି ଲାଗିବ।
ଏଥର ଜାଲଟା ଠିକ ସେ ପଡ଼ିଛି।
ଦେଖିପାରୁଥିବେ, ଆମର ଜାଲ ଏବେ ବସିଗଲା। ଏପରେ କ'ଣ କ'ଣ ପଡୁଛି ମାଛ ଦେଖିବା, ଆଗକୁ ଦେଖିବା। ଆଉ 15 ମିନିଟ୍ ପରେ ଉଠିବା ନା କେତେବେଳେ ଉଠିବା? ନା ଖୁଡ଼ି ପୁରା ଆଇଁଷିଆ ପୁରା ମାଛ।
ମୋର କାଲି ଦିଟା ପଖାଳରେ ହେଇନି ବି ହେଇଯିବ ମୁଁ।
ମେନ୍ କଥା କ'ଣ, ଶ୍ରାବଣ ମାସ ଆଗକୁ ଆସୁଛି ତ ଆଉ କିଛି ଖାଇ ହବନି। ସେଇଥିପାଇଁ ଯାଇ ଟିକେ ବର୍ଷା ପାଗ ଦେଲା, ସେଇଠି ଆମେ ଟିକେ ଜାଲ ବସେଇକି ଟିକେ ମାଛ ଧରିକି ଖାଇବୁ ଆଉ।
ବେଲା ମାଛ ଯିଏ ନେଇ ଯାଇ
ମଟନ।
ଆଁ? ହଁ, ମଟନ ହବ କାଲି, ଦେଖିବା କାଲି ହବ ଆଉ ବୁଧବାର। ଆଉ ଛୁଟି ବୋଲି କିଛି ନାହିଁ। କହୁଛନ୍ତି କେହି ନାହାନ୍ତି ନା କ'ଣ?
ମଟନ କାଁ?
ସେ ଦେଖିକି ଆସିବେ।
ନାହାନ୍ତି, ନାହାନ୍ତି।
ବର୍ଷା ପାଖରେ ଭାଇ ଆସିକି ପହଞ୍ଚିଲେ ଟୁଟି ନେବା ପାଇଁ। ତାଙ୍କୁ ଏବେ ଦେଇଦେବି ଟୁଟି ଅଏଲ୍। କ'ଣ ଏବେ କ'ଣ ପଡ଼ୁଛନ୍ତି ଏବେ କ'ଣ ବି? ଏ ହେ, ଦେଖିପାରୁଥିବେ, ଜାଲ ବସେଇଦିନ କରଣ୍ଡି ଆ ଦେହରେ ପଡ଼ୁଛନ୍ତି। ନିଅ ଭାଇ। ହଁ, ଖତରନାକ ପୁରା।
ଭାଇ ନୂଆ ଫୋନ ଆଣି ସାରି।
ହଁ। ଏଇ ଜାଲ ଟେକ, ଟେକ, ଟେକ। ଏଇ ଟେକ ବେ, ଜାଲଟା ପୁରା ଟେକ, ଚିରି ଯିବ। ହଁ, ମେନ୍ ଲୋକ ଆସିଗଲା, ଆମ ଖୁଡ଼ି ଆସିଗଲେ। ଆଉ କାଢ଼, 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 କାଢ଼ିକି ଶୀଘ୍ର ନେଇକି ଯାଅ।
ଜାଗ ଆଣ, ଜାଗ ଆଣ।
ଏ ଯାଉନ, ନେଇକି ଆସିବୁ। ଜାଗା ଯା, ନେଇକି ଆସିବୁ।
ଏଟା ମୋବିଲଟା ତ।
ଟୁଟି ଅଏଲ୍ ଏ ମୋବିଲ ଅଲଗା, ଇଏ ଟୁଟି ଅଲଗା। କ'ଣ ବେ କାଳୁ?
କାଢ଼ନ୍ତି କେମିତି ତ ମୁଁ ଜାଣିନି।
ଧରିକି ଝାଡ଼ି ଦିଅ, ସେ ଖସି ପଡ଼ିବ।
କେମିତି ବାହାରିବ?
ଗୁଡ଼ି ଗଳି ଯିବ।
କେମିତି ବାହାରିବ? କାଇଁ?
ହେଇ ହେ, ମୁଣ୍ଡ ଧ, ଲାଷ୍ଟ ମୁଣ୍ଡ ଧ। ଏ ଭଲସେ ଧ, ତୁ ଗୁଛେଇ କ'ଣ ଧରୁଛୁ ୟାର?
ଦି ପଟୁ ଧରିକି।
ହଁ, ସେଇଭଳିଆ ଧରିକି ହଲେ ନା, ତୁ ତ ଅଡୁଆ କରିକି ଧରୁଛୁ, ଗୁଡ଼ି ଗଳିଯିବ।
ଏ ଧରୁନି।
ଦେଖିପାରୁଥିବେ କେତେ ସାରା ମାଛ ପଡୁଛନ୍ତି।
ଏଇ ସେ କୋଉଠୁ ହାଣ୍ଡି ଅଲଗା।
କ'ଣ ଧରିଲ ନା? ଦେଖିପାରୁଥିବେ, ଏତିକି କରେଣ୍ଟ ଆମର ଏବେ ଧରିଲୁ ଆମେ।
ମୁଁ ଖାଲି ଖୋଲି ଦେଇଛି ଏତିକି ଗୁଡ଼ା ମାଛ।
ଆଜି ତରକାରୀ ଦିଗର ହେଇଗଲା ଆଉ।
ହେଇଠି ଗୋଟେ।
କାହିଁ ରେ? ସେଟା ଚାମଚ।
ଏଇଠି ମେତେ କଇଁଚ ବି ଯାଇ ଖୋଲିଲେ ନା।
ହଁ, ଏଠି ମାଛ ମୁଣ୍ଡକୁ ଯେ ଧରୁନୁ, ଜାଲ ମୁଣ୍ଡ ଖୁଆ ହଉଛି।
ମାଛ ମୁଣ୍ଡକୁ ଧରୁନୁ। ଓଇ, ତୁ କିଛି ବୁଝିପାରୁନି କିଲୋ? ଓଇ ଓଇ।
ଏଇ ସାପ ଯାଉଛି।
ହଁ।
କୋଉଠି ଗାଣ୍ଡି ମୁଣ୍ଡ ମୁଁ କିଛି ପାଉନି ୟାର। ଭାଇ, ଭିଡ଼ିଓ ପକେଇଦେବି ତୋ ଯୋଉ କି ଅଙ୍କଲ ତ କଣ?
ଭାଇ, ଆଉ ଥରେ ପକା।
ବିନା ଅଙ୍କଲ, ବିନା ଅଙ୍କଲ, ତମେ ଦେଖିପାରୁଥିବ ଆମେ ତମ ପଣା ଧରୁନାହୁଁ, ଖାଲି କରାଣ୍ଡି ଧରୁଛୁ। ଆଉ ଟିକେ ବର୍ଷା ପାଗ ଦେଇଥିଲା ତ ସେଥିପାଇଁ ଟିକେ ହଉଛି ଭାବିନି ଟିକେ ଜାଲରେ ବସେଇ।
ଆମର କିଛି ଦୋଷ ନାହିଁ, ଆମେ ଜାଲ ପକେଇଲେ ମାଛ ଆମର ପଳେଇ ଆଇଲେ।
ହଁ, କିନ୍ତୁ ଆମେ ତାଙ୍କ ପଣା ମାଛ କଣ ଧରୁଛୁ ନା କଣ? ଆମେ ବା କରାଣ୍ଡି ଧରୁଛେ। ଗୋଟେ ସାଙ୍ଗମାନେ, ଯୋଉ ଜାଲରେ ମାଛ ଧରା ହେଇଥିଲା କରାଣ୍ଡି ମାଛ, ଏବେ ମା ଆଉ ବୁଢୀ ମା ଖେଳଉଛନ୍ତି ଦି ଜଣ। ଆଁ, ତମର ମଜୁରୀ କେତେ ଲୋ?
ମଜୁରୀ 300।
300। ଆଉ ମାଛ ତରକାରୀ ନେଇ ଆସିଥିଲେ କଣ ହେଇଥାନ୍ତା ଢାବାରୁ?
ନେଇ ଆସିଥାନ୍ତା।
ଦେଖିପାରୁଥିବେ କେତେ ମାନେ ପୁରା ଚିକ୍ ଚିକ୍ ମାରୁଛନ୍ତି, ପୁରା ରୂପା ଭଳିଆ କରାଣ୍ଡି। ମୋ ବୋଉ।
ମା।
ମା।
ବୋଉ।
ବୋଉ, ମା, ଏ ବୋଉ, ଏ ମା, ଇଏ ପନେଇ ଏଇକିନା ଖେଳଉଛନ୍ତି ମାଛ ଚୁଲି ମୁଣ୍ଡରେ ବସିକି। ତାଙ୍କର ମଜୁରୀ 300 300, ମାନେ ଭାବି ପାରୁଥିବେ 600 ଟଙ୍କା। କିନ୍ତୁ ମାଛ ହବନି ଟଙ୍କା ହଉଛି 30 ଟଙ୍କା। ପୁଣି ଜାଲ ଗଲାଣି ମୋର 60 ଟଙ୍କା।
ଆସିବୁ ଯା।
ତେଲ?
ହଁ।
ତମ ମଜୁରୀ କାଟିଦେମି ଆଉ।
ହଉ ହେଲା, କାଟିବୁ ତ କାଟିବୁ, ତେଲ କିଲେ ଆଣିବୁ ଯା।
ହଉ, କଣ ବେସନ ପକେଇକି ଛାଣିବ ନା କଣ?
ହଁ, ବେସନ ନୁହେଁ, ପିଆଜ ଘିନି ଆସିବୁ କିଲେ।
ହଁ।
ଆଉ କଞ୍ଚା ଲଙ୍କା ଦେଇକି। ବେସନର ମାଛ ଛଙ୍କା ଯାଏନି।
ଆଉ?
ବେସରର ହୁଏ।
ବେସରର? ତମେ ବେସନରେ କରିଦବ, ମାନେ ହଉଛି
ବେସର ହଉଛି ସୋରିଷ।
ନା, ସନଫ୍ଲାୱାର ନେଇ ଆସିବି, ଆକୁ ନେଇ ଆସିବି, ତମେ ହଉଛି ପକୋଡ଼ା କରିଦବ। ସେ ଚିକେନ ପକୋଡ଼ା ହୁଏ, ତମେ ନହେଲେ ହଉଛି କରାଣ୍ଡି ପକୋଡ଼ା କରିଦବ।
ହଁ, କରାଣ୍ଡି ପକୋଡ଼ା କରିଦେବୁ।
ହଉ, ମୁଁ ଆସେ ନେଇକି।
ହଁ, ଯା।
ଆଉ ପଇସାଟା ଦେ।
ପଇସାଟା?
ଭତ୍ତା ପଇସାଟା ଦେ।
ମୋ ଭଇତା ହେଇଠି ବଇଛି, ଫଟୋରେ ଦେଖିବୁ ଯା।
ଇଏ ଶଳା ହାର୍ଡ କରିଦେଲା ମୋ ବୁଢ଼ୀ ମା, ପୁରା ହାର୍ଡ କରିଦେଲା। ପାରୁଥିବେ ଖଡ଼ାର ପ୍ରତିଯୋଗିତା ଏଠି ଲାଗିଛି। ବାସ୍। ଆଉ ହଉଛି ଦେଖିପାରୁଥିବେ, ହଉଛି ଏଠି ଖଡ଼ା ପକଉଛନ୍ତି ମାନେ ସବୁ। କଣ ପଢୁଛନ୍ତି?
ଖଡ଼ା।
କରାଣ୍ଡି ପଡୁଛନ୍ତି ନା? ଆରେ ମୁଁ କହୁଛି ତମ ମୁହଁରୁ ଶୁଣିବା ଦରକାର ନା, ଯଦି କଙ୍କଡ଼ା ପଡୁଥିବେ ଯଦି
ଖଡ଼ାରେ କେମିତି କଟା ପଡି?
ଯଦି କଚିମ ପଡୁଥିବେ ଯଦି। ଓଇ ଏ ଦେଖିପାରୁଥିବେ, ଦେଖିପାରୁଥିବେ, ଏଟା ପ୍ରୁଫ ଦେଖିପାରୁଥିବେ।
ପଲିଥିନ କନି ଆନତେ।
ଦେଖିପାରୁଥିବେ ସେ କରାଣ୍ଡି ଧରିଲା ଏବେ। ଦେଖିପାରୁଥିବେ, ସେ ତ ଡେଉଁଛି, ମୁଁ ଦେଖିପାରୁନି। ଏଇ ଧରିକି ଦେଖାନି ଟିକେ, ଆମେ କଣ ଧରୁଛନ୍ତି, ଦେଖା ଦେଖା।
ଦେଖି ଦେଖା।
ଦେଖା।
ପଚି ଯିବେନି ନା?
ଦେଖାଅ ଦେଖାଅ ଦେଖା, ଟିକେ ଦେଖ। ଏ ତମେ ତ ଛାଡ଼ି ଦଉଛ ଛୋଟ ପିଲା ଭଳିଆ।
ଏଇ ଛୁଆଟା
ଏ ଦେଖା, ମତେ ଦେଖା ଟିକେ। ବାସ୍, ବଡ କରାଣ୍ଡିଟା ଆଉ ବିହନିଆ କରାଣ୍ଡି ଆଉ। ଭାଇ, ଭାଜିକି ରଖ ଶୀଘ୍ର, ମୁଁ ଯାଉଛି।
ହଁ, ସଞ୍ଜ।
ହଁ, ଜଳ ଏବେ ଭୋକ ଲାଗିଲାଣି।
ଏଇ ଦେଖ।
ପକ ପକ, ଶୀଘ୍ର ପକ। ବାସ୍, ସିଏ ଥରେ ଖାଞ୍ଚ ମାରିଲା ବେଳକୁ ଇଏ ଥରେ ଖାଞ୍ଚ ମାରୁଛି। ହଁ, କିଏ କେତେଟା ଧରୁଛ ଦେଖିବା ଆଉ 15 ମିନିଟ୍ ଭିତରେ ଆଉ। ହଁ, କମ୍ପିଟିସନ୍ ଏଇଟା ଗୋଟେ ଖେଳ ଆଉ।
ଯାର ବେଶୀ ଉଠିବ ସେ ସବୁ ମାଛ ଖାଇବ।
ହଁ, ଯାହାର ନ ପଡ଼ିବ ସେଇ ଖାଇବ, ଯିଏ ଧରିବ ସେ ଖାଇବ।
ଧରିବ ସେ ଖାଇବ।
ନା, ଏଇଟା ଗୋଟେ ସିଷ୍ଟମ ଆଉ। ଦେଖିଆ ଦେଖିଆ ଦେଖିଆ।
ମୋର ପଡିଛି ଲାଗିଥିଲା ରେ।
କାଇଁ ତ ଖାଉନି। ଏଇ ଖା, ମାନେ ବୁଡେଇଲାନି କିଛି ଗଲାନି, ତୁ ଖାଞ୍ଚ ମାରିଦେଲୁ ପଡ଼ିଲେ। କିସର ଯାଦୁ ଶିଖିଛୁ ନା କଣ? ଏ ମତେ ଆଇଁଷ କରିଦେଲା। ଯାଦୁ ଶିଖିଛୁ ନା କଣ?
ହଁ।
ହଁ ହଁ, ଯାଦୁ। ଓଇ।
ବୋଉ ପାଣି ପିଇକି
ଆନୁ କା ମ୍ୟାଜିକ।
କହ। ଏଠି ଯେତିକି ଜଣ ଅଛନ୍ତି, ଗୋଟେ ଗୋଟେ ଯଦି ଖଡ଼ା ହବ, 1, 2, 3, 4, 5, 6, 7, ମୁଁ 1, 8। ମାନେ 8। ଇଏ ଖୁଣ୍ଟିବ, ଇଏ ଖାଲି ଆମ୍ବ ଟିକେ ଖୁଣ୍ଟିବ। ମାନେ 8ଟା ଖଡ଼ା ପକାଯିବ ଏବେ, ଗୋଟେ ଗୋଟେ ସର୍ଟରେ 8ଟା ପଡ଼ିବ। 10 ଥର ପକେଇଲେ 80ଟା।
ହେଇଗଲା।
ହଁ, ହେଇଗଲା ଆଉ। ତରକାରୀ ହେଇଗଲା।
ଆରାମସେ ଖାଇଦେବେ ସବୁ।
ହେଇ ତାଳି ମାରିବ ଏବେ, ଗୋଟେ ଗୋଟେ ମାଛ ଯେତେବେଳେ ଧରିବ ତାଳି ମାରିବ ସବୁ।
ତାଙ୍କର ଆଜି ମରଣ ନା।
ଶୋକ ସଭା ହବ ସନ୍ଧ୍ୟା ବେଳକୁ, ସବୁ ଆସିବ।
ଏ ନା, ସେଠି ଯୋଉ ଦେଖ ଫୁଲହାର ଗୋଳା ହବନି କି ପଞ୍ଚାୟତ ଫୁଲହାର ଗୋଳା।
ଖାଇତେ ଦେବେ ନା କଣ? ଖାଇତେ ଦେବେ ନା? ଖାଇତେ ଦେବେ ନା?
ଖୁସିର ଗୋଟେ ଖାଇତେ ଦେ।
କାଇଁ ଆଉ ଖାଉନାହାନ୍ତି କିଏ? ଓଇ, ଖାଉନାହାନ୍ତି?
ପଳେଇଲେ ଆମକୁ ଦେଖି।
ଜାଲ ଆଣି ବସିଛନ୍ତି, ଜାଲରେ ଧୁଣ୍ଡ ପଡିଯାଇଛି। ଏଇ ଏଇ ଧରିକି କାଢି ଦିଅ ଏବେ, ବାହାରିଗଲା ନା? ହଁ, ଏଇ ହେର, ଏ ଗୁଡ଼ା ନା ପୁଣି ଗଳିଯିବ।
ପଳେଇଛି ପଳେଇଛି ପଳେଇଛି।
ବାହାରି ଯାଇଛି ନା?
ନା ନା, ଅଛି।
ଟେକିନ୍ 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 ପଳେଇ ଯାଇଛି ନା? ତୁ ହିଁ କାଢିଥାନ୍ତୁ, ତୁ ହିଁ।
କି?
ତୋରି ଯୋଗୁରୁ ପଶୁଛି, ତୁ ଗୁଡେଇ ଦେଇଛୁ କଙ୍କଡ଼ା ଯୋଗୁରୁ।
ନା, ଆମେ ଆଇଲା ବେଳକୁ ଗୋଟେ ଏଠୁ ବାହାରିଲା, ଗୋଟେ ସେଠୁ ବାହାରିଲା।
ହଁ, ଓ ଏପଟରେ ଗୋଟେ, ସେପଟରେ ଗୋଟେ।
ଏଇ ପଟୁ ଗୋଟେ ବାହାରିଗଲା।
ଦେଖାନ୍ତୁ ତ ମୁହଁଟା। ତୁ ହିଁ କାଢିଥାନ୍ତୁ।
ବଡ ମାଛରେ।
ତମେ ଦି ଜଣ ତିନି ଜଣ କାଢିଥାନ୍ତ ସବୁ। ଏଇକିନା ପାଗଟା ବଢିଆ ଲାଗୁଛି, ଖରା ଟିକେ ଟିକେ ହେଲା, ଭଲ ଲାଗେ। ଆଉ କିନ୍ତୁ ବର୍ଷା ପକେଇଲାଣି, ଏଇ ବର୍ଷା ପକେଇଲାଣି।
ଗେଲୁଆ ତୁ। ରାତିରୁ କୋଉଠି ଆଉ?
ହେ, କୋଉଠି ଏନି ଆଉ।
ଦେଖ କରନି।